ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିବେ, କିଛି ଭାଇମାନେ ମୋର ଜୋମାଟୋର ଭିଡ଼ିଓସ୍ ଦେଖିଲା ପରେ ସେମାନଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେମାନେ କିଛି ଲୋକ ମତେ ଗାଳି କରିଛନ୍ତି and କିଛି ଲୋକ ବାଡ଼ାବାଡ଼ି କରିବା ପାଇଁ, ମାନେ ଲାଇକ୍ ଧମକ ଟାଇପ୍ର, ସେଇ ଟାଇପ୍ର ଅଛି। ତ ସେମାନଙ୍କର ମନରେ ଗୋଟିଏ ମାନେ ପ୍ରଶ୍ନ ସବୁବେଳେ ଚାଲିଛି, ଯୋଉଥିପାଇଁ ସେମାନେ ଏଇ ଟାଇପ୍ର ମାନେ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ସେମାନେ ଭାବିଛନ୍ତି କି ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ରେଫର କରିଛି, ବଟ୍ ଆକ୍ଚୁଆଲି ମୁଁ କାହାକୁ ବି ଆଜି ପର୍ଯ୍ୟନ୍ତ ରେଫର କରିନି, ନା କି ମୁଁ କୌଣସି ମୋର ଭିଡ଼ିଓରେ ମୁଁ କାହାକୁ କହିଛି କି ନାଇଁ, ତ ଆପଣମାନେ ଆସନ୍ତୁ, ଜୋମାଟୋରେ ଜଏନ୍ ହୁଅନ୍ତୁ ଆଉ ମୋ ସହିତ ରେଫର କରନ୍ତୁ, ମାନେ ଏମିତି ସେମିତି। ତ ଟୋଟାଲ ମୁଁ କୌଣସି ଲୋକକୁ ମୁଁ କହିନି କି ଭାଇ, ମୋ ଥ୍ରୁରେ ଜଏନ୍ କର କିମ୍ବା ମୋର ଏଇ ଅର୍ନିଂ ଏତିକି ହଉଛି, ତ ତମେ ବି କାମ କର, ସେତିକି ଇନକମ୍ ହବ। ତ ମୁଁ ଏଇ କୌଣସି ଏଇ ଭିଡ଼ିଓରେ ମୁଁ କହିନି, ଯୋଉଟାକି ଆପଣ ଦେଖିଥିବେ। ଆଉ ଯୋଉମାନେ ବି ଭାଇ ଯୋଉ ଷ୍ଟେଟମେଣ୍ଟଟା ଦେଇଛନ୍ତି, ଏଇ ଭିଡ଼ିଓଟା ତ ଆପଣମାନେ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି। ତ ଯଦି ଦେଖୁଛନ୍ତି ଭାଇ, ସେମିତି ମୋର କୌଣସି ମାନେ ମତଲବ ନାହିଁ। ଆଉ ଯଦି ଆପଣ ସେମିତି ଯଦି ଭାବୁଛନ୍ତି, ଆପଣ ଜାଣିଥିବେ ମୋର ରିସେଣ୍ଟଲି ମୋର ଆଇଡି ବି ଟର୍ମିନେଟ୍ ହେଇକି ଅଛି। ଆଉ ଯଦି ଧରିନିଅନ୍ତୁ ମୁଁ 50ଟା ପିଲାକୁ ରେଫର କରିଥାନ୍ତି, ତ ସେଇ 50ଟା ପିଲା ମୋ ସାଇଡ୍ରେ ଠିଆ ହେଇଥାନ୍ତେ। ବଟ୍ ବର୍ତ୍ତମାନ ମୋ ସାଇଡ୍ରେ କେହି ବି ଠିଆ ହେଇନାହାନ୍ତି, ଯୋଉଟା ଆପଣମାନେ ଜାଣିଛନ୍ତି। And ଯଦି ସେମିତି ହେଇଥାନ୍ତା, ଡେଫିନେଟଲି ସେଇ ପିଲାମାନେ, ଯୋଉ ପିଲାମାନଙ୍କୁ ମୁଁ ରେଫର କରୁଛି, ତ ସେମାନେ ମୋ ସହିତ ଠିଆ ହେଇଥାନ୍ତେ। ଆଉ ବର୍ତ୍ତମାନ ସେମିତି ବି କେହି ନାହାନ୍ତି। ଆଉ ମୋର ସାଇଡ୍ରେ ମୁଁ ସ୍କ୍ରିନଶଟ୍ ବି ପକେଇଥିଲି ୟୁଟ୍ୟୁବରେ, ଯୋଉମାନେ ଦେଖିଥିବେ। ତ ମୁଁ ଟୋଟାଲ ମାନେ ଗୋଟେ ଜଣକୁ ବି ମୁଁ ରେଫର ହେଇନି। ମୁଁ ନିଜେ ରେଫର ହେଇଛି, ଜଣକୁ ରେଫର ହେଇଛି, କିନ୍ତୁ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ରେଫର କରିନି, ଯୋଉଟାକି ଆପଣମାନେ ଦେଖୁଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ଖାଲି ରିକ୍ୱେଷ୍ଟ କରୁଛି କି ଭାଇ, ଏମିତି କିଛି ପଦକ୍ଷେପ ନିଅନ୍ତୁ ନାହିଁ, ଯୋଉଟା ପାଇଁ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି, ମୁଁ ପ୍ରୋବ୍ଲେମରେ ପଡ଼ିପାରେ। ତ ସେଇଥିପାଇଁ ଟୋଟାଲ ସେଇ ଟାଇପର କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ବାସ୍, ଆମେ ସମସ୍ତେ ଭାଇ ଦେଖନ୍ତୁ, ଦୁନିଆରେ ଆଜି ଅଛନ୍ତି, କାଲି ନାହିଁ। ଟୋଟାଲ ସମସ୍ତେ କେହି କାହାର। ତ ସମସ୍ତେ ଭାଇ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ନିଜ ନିଜର ମାନେ ଶତ୍ରୁଟାକୁ ଭାଇ ମିତ୍ର କରନ୍ତୁ। ମାନେ ଏମିତି ନାହିଁ, ଦେଖନ୍ତୁ, ଜୋମାଟୋର ଆଜି ମୁଁ ଜୋମାଟୋରେ କାମ କରୁଛି, କାଲି ଛାଡ଼ିଦେବି, କାଲି ମୁଁ କରୁଛି, କାଲି ଛାଡ଼ିଦେବି। ତ ଜୋମାଟୋକୁ ଆମକୁ ଭାଇ ଟୋଟାଲ ଲିଙ୍କ ନାହିଁ, ନା କି ମୋର କାହା ସହିତ ପର୍ସନାଲ ବି ଦୁଶ୍ମନ ଅଛି ଭାଇ, ଟୋଟାଲ କିଛି ନୁହଁ। ଆଉ ଜୋମାଟୋର ଦେଖନ୍ତୁ, ଜୋମାଟୋରେ ଏତେ ସାରା ଭଲ ପାଇବା, ଜୋମାଟୋରେ ଏତେ ସାରା କାମ କଲା ପରେ ମଧ୍ୟ ଜୋମାଟୋ ଆଜି ମତେ କଣ ଦେଲା? ଜୋମାଟୋ ଜାଣି ଶୁଣି ମୋ ଆଇଡିକୁ ଟର୍ମିନେଟ୍ କରିଦେଇଛନ୍ତି କିଛିଟା ଲୋକମାନଙ୍କ ପାଇଁ। ତ ସେଇଥିପାଇଁ ଭାଇ କୌଣସି ଝଗଡ଼ା ଝଗଡ଼ି କିଛି ନାହିଁ। ଯାହା ଆପଣମାନେ ଭାବୁଥିଲେ, ସେଇଟା ମୁଁ ଆପଣଙ୍କ ମନରେ ଦୂର କରିଦେଇଛି। ତ ଯଦି ଆପଣମାନେ କିଛି ଜାଣିନାହାନ୍ତି, ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି କଣ ହେଇଥିଲା କଣ ନାହିଁ, ମୋର ୟୁଟ୍ୟୁବ ଚ୍ୟାନେଲ ଦେବ ବ୍ଲଗ 006ରେ ଯାଇ ଦେଖିପାରିବେ, ତାର ପୁରା ଭିଡ଼ିଓ ଅଛି। ଆଉ ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଯିଏ ଏଇ ଆମର ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ତାଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚି ପାରିବ ଆଣ୍ଡ ସେ ନିଜକୁ ନିଜେ ବୁଝିପାରିବେ।